ଆଜି ଆମେ ଦେଖିବା ମାଛରେ ରକ୍ତର ସଞ୍ଚାଳନ। ଯେମିତି ଆମର ମଣିଷର ହୃତ୍ପିଣ୍ଡରେ କେତେଟା ପ୍ରକୋଷ୍ଠ ଥାଏ? ଚାରିଟା। ସେମିତି ମାଛର ହୃତ୍ପିଣ୍ଡରେ ମଧ୍ୟ ପ୍ରକୋଷ୍ଠ ଥାଏ କେତେଟା? ଦୁଇଟା। ତାହେଲେ ତୁମକୁ କ୍ୱେଶ୍ଚିନ୍ ଆସିବ, ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଦୁଇଟା। ତାହେଲେ ଆମର ଯେମିତି ଦୁଇଟା ଅଳିନ୍ଦ ଦୁଇଟା ନୀଳୟ ଥାଏ, ସେମିତି ମାଛରେ ଦୁଇଟା ପ୍ରକୋଷ୍ଠରୁ ଗୋଟେ ହେଉଛି ଅଳିନ୍ଦ, ଗୋଟେ ହେଉଛି ନୀଳୟ। ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ଭିତରକୁ ଯାଇଥାଏ। ଗାଲିରେ କ'ଣ ହୁଏ? ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଆହରଣ କରେ। ତାହେଲେ ମାଛ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଗାଲି ସାହାଯ୍ୟରେ ସେ କ'ଣ କରେ? ଅମ୍ଳଜାନ ଯେଉଁ ଜଳ ଦ୍ରବୀଭୂତ ହେଇକି ଥାଏ, ସେଇଟାକୁ ଗ୍ରହଣ କରିଥାଏ। ସେ ଯେଉଁ ଗାଲିରେ ଅମ୍ଳଜାନଟା ଥାଏ, ସେ ରକ୍ତରେ ମିଶିଯାଏ। ରକ୍ତରେ ମିଶିଗଲା ପରେ କ'ଣ ହୁଏ? ତା ଶରୀରର ବିଭିନ୍ନ ଅଙ୍ଗ ପ୍ରବାହିତ ହୁଏ। ରକ୍ତ କେବଳ ଥରେ ଥରେ ମାତ୍ର ହୃତ୍ପିଣ୍ଡ ଦେଇ ପ୍ରବାହିତ ହୋଇଥାଏ। ଯେହେତୁ ମାଛର ଶରୀରରେ ହୃତ୍ପିଣ୍ଡରେ ଗୋଟେ ଥର ରକ୍ତ କେବଳ ଥରେ ହୃତ୍ପିଣ୍ଡ ଦେଇକି ଯାଏ, ସେଥିପାଇଁ ଏହାକୁ କୁହନ୍ତି ଏକକ ସଞ୍ଚାଳନ। କିନ୍ତୁ ଆମ ମନୁଷ୍ୟ ଶରୀରରେ ହୃତ୍ପିଣ୍ଡ ଦେଇକି କେତେ ଥର ଯାଉଥିଲା? ଦୁଇଥର। ଗୋଟେ ଥର ଏଇ ବାଟେ ଏମିତି ଆସୁଥିଲା, ପୁଣି ଏମିତି ଯାଇକି ଫୁସଫୁସ ଦେଇକି ଏମିତି ଯାଇକି ଅଙ୍ଗ ପ୍ରତ୍ୟଙ୍ଗକୁ ଯାଉଥିଲା। ଠିକ୍ ଅଛି। ତାହେଲେ ଆମର ଦ୍ୱୈତ ରକ୍ତ ସଞ୍ଚାଳନ, କିନ୍ତୁ ମାଛର ଯେହେତୁ ଦୁଇଟା ହିଁ ମାତ୍ର ପ୍ରକୋଷ୍ଠ ଅଛି, ସେଥିପାଇଁ କି ତା'ର ଏକକ ରକ୍ତ ସଞ୍ଚାଳନ ଦେଖାଯାଏ। ସେମିତି ବେଙ୍ଗର ରକ୍ତ ସଞ୍ଚାଳନ କ'ଣ? ବେଙ୍ଗ ଆଦି ଉଭୟଚରର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। ତାହେଲେ ମନୁଷ୍ୟର ହେଲା କେତେ? ଚାରି। ମାଛର ହେଲା କେତେ? ଦୁଇ। ସେମିତି ବେଙ୍ଗର ହେଲା କେତେ? ବେଙ୍ଗର ହେଲା ତିନି। ତାହେଲେ ବେଙ୍ଗରେ କ'ଣ କ'ଣ ଅଛି? ବେଙ୍ଗରେ ଅଛି ଦୁଇଟା ଅଳିନ୍ଦ, ଗୋଟେ ନିଳୟ। ଦକ୍ଷିଣ ଅଳିନ୍ଦରେ ଶରୀରର ବିଭିନ୍ନ ଅଙ୍ଗରୁ ଅମ୍ଳଜାନ ବିହୀନ ଓ ବାମ ଅଳିନ୍ଦରେ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚେ। ତାହେଲେ ଦକ୍ଷିଣ ଅଳିନ୍ଦରେ ଶରୀରରେ ପହଞ୍ଚିବ କ'ଣ? ଅମ୍ଳଜାନ ବିହୀନ ରକ୍ତ। ଆଉ ବାମ ଅଳିନ୍ଦର ଫୁସଫୁସରେ ପହଞ୍ଚିବ ଅମ୍ଳଜାନ ଯୁକ୍ତ ରକ୍ତ। ଅଳିନ୍ଦର ଯେତେବେଳେ ସଂକୋଚନ ହେବ, ସେତେବେଳେ ରକ୍ତଟା କୁଆଡ଼କୁ ଯିବ? ନୀଳୟ ଭିତରକୁ ଯିବ। ଅର୍ଥାତ୍ ନୀଳୟରେ କ'ଣ ହେବ? ଆମର ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତଟା ମିଶିଯାଏ। ନୀଳୟର ସଂକୋଚନ ଯେତେବେଳେ ହେବ, ସେତେବେଳେ କ'ଣ ହେବ? ନୀଳୟର ସଂକୋଚନ ହେଲେ ମିଶ୍ରିତ ରକ୍ତ, ସେ ଯେଉଁ ରକ୍ତ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ମିଶିଯାଇଛି, ଏଇ ଦୁଇଟା ରକ୍ତ ମିଶିକି କ'ଣ ହେବ? ଧମନୀ ଦେଇକି ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୁଏ। ଉଭୟ ବେଙ୍ଗ ଓ ଅନ୍ୟ ଉଭୟଚର ଶରୀରରେ, ବେଙ୍ଗ ଯେମିତି ଗୋଟେ ଉଭୟଚର ଶରୀର, ସେମାନଙ୍କର ଚୟାପଚୟ ଧୀର ମନ୍ଥର ଗତିରେ ହୁଏ। ସେଥିପାଇଁ ତାଙ୍କୁ ବେଶୀ ଶକ୍ତି ଦରକାର ପଡ଼େନି। ଯେହେତୁ ବେଶୀ ଶକ୍ତି ଦରକାର ପଡ଼େନି, ସେଥିପାଇଁ ତାଙ୍କର ଅମ୍ଳଜାନର ଚାହିଦା ବି କମ୍। ତାପରେ ଆସିଲା ଆମ ରକ୍ତଚାପ, ଯେଉଁଟାକି ସମସ୍ତେ ଜାଣିଛ, ବ୍ଲଡ଼ ପ୍ରେସର। ତାହେଲେ କ'ଣ ସେ ରକ୍ତଚାପ? ତାହେଲେ ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ ଦ୍ୱାରା ରକ୍ତ ଧମନୀ ଦେଇ ପ୍ରବାହିତ ହୋଇଥାଏ। ଯେତେବେଳେ ଆମ ହୃତ୍ପିଣ୍ଡର ସଂକୋଚନ ଆଉ ଶିଥିଳନ ଘଟେ, ସେତେବେଳେ ଆମ ଧମନୀ ଦେଇକି ରକ୍ତଟା ପ୍ରବାହିତ ହୁଏ। ହୃତ୍ପିଣ୍ଡର ସଂକୋଚନ ବେଳେ ରକ୍ତ ଧମନୀ ମଧ୍ୟକୁ ପଶିଥାଏ। ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ହେବ, ସେତେବେଳେ ରକ୍ତ ଧମନୀ ଦେଇକି ପଶିବ। ଫଳରେ ଧମନୀର କାନ୍ଥରେ ରକ୍ତର ଚାପ ବଢ଼ିଯାଏ। ଯେତେବେଳେ ଗୋଟେ ପାଣି ପାଇପ୍ରେ ପାଣି ଯାଉଥିବ, ତୁମେ ସେ ପାଣି ଉପରେ ଗୋଡ଼ରେ ଛିଡ଼ା ହେଲେ ଗୋଟେ ପ୍ରେସରଟା ଅନୁଭବ କର। ତାମାନେ ସେ ପାଣିଟା କ'ଣ କରୁଛି? ସେ ପାଣି ପାଇପ୍ ଉପରେ ଦେଖିବ, ତୁମେ ଛୋଟବେଳେ ଛିଡ଼ା ହେଇଯାଇଥିବ ତ, ଛିଡ଼ା ହେଇଗଲେ ତୁମ ଗୋଡ଼କୁ ଫିଲ୍ ହୁଏ କି ପାଣି ଯାଉଛି ବୋଲି। ମାନେ ସେ ପାଣିଟା ପାଇପ୍ ଉପରେ କ'ଣ କରେ? ପ୍ରେସର ପଡ଼େ, ପ୍ରେସର ପକାଏ। ଏକ୍ଜାକ୍ଟଲି ସେମିତି ବ୍ଲଡ଼ ଯେତେବେଳେ ନର୍ଭ ଭିତରେ ଯାଏ, ଧମନୀ ଭିତରେ ଯାଏ, ସେତେବେଳେ ସେ କାନ୍ଥ ଉପରେ ଗୋଟେ କ'ଣ ଚାପଟେ ପକାଏ, ଯେଉଁଟାକୁ କି କୁହନ୍ତି ଆମେ କ'ଣ? ରକ୍ତଚାପ। ତାପରେ ସେମିତି ଶିଥିଳନ ବେଳେ କିଛି ବଳକା ରକ୍ତ ଧମନୀ ମଧ୍ୟ ରହିଯାଏ ଓ ଧମନୀ କାନ୍ଥରେ ରକ୍ତଚାପ ପୂର୍ବାପେକ୍ଷା କମିଯାଏ। ଯେମିତି ରକ୍ତ ଗଲାବେଳେ ଆମର ଚାପ ପକାଉଥିବ, ସେମିତି ରକ୍ତଟା ଯେତେବେଳେ ବଳକା ରକ୍ତ ରହିଯିବ, ସେତେବେଳେ ସେଇଟା ବି ଯେମିତି ଚାପ ପକାଇବ, କିନ୍ତୁ ପୂର୍ବ ଅପେକ୍ଷା କମ୍ ଚାପ ପକାଇବ। ସେ କହିଛି, ରକ୍ତ ପ୍ରବାହ ବେଳେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ। ତାହେଲେ ଯେତେବେଳେ ରକ୍ତ ପ୍ରବାହିତ ହେବ, ଧମନୀର କାନ୍ଥରେ ଗୋଟେ ଚାପ ସୃଷ୍ଟି ହୁଏ, ଯେଉଁଟାକି କୁହନ୍ତି ଆମେ କ'ଣ? ରକ୍ତଚାପ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ, ଯେତେବେଳେ ହୃତ୍ପିଣ୍ଡ ସଂକୋଚନ ହେବ, ମାନେ ଏମିତି ଥିବ, ଇଏ ଯେତେବେଳେ ସଂକୋଚନ ହେବ, ମାନେ ଇଏ ଇଆଡ଼କୁ ଆଉ ଇଆଡ଼କୁ ଗତି କରିବ, ମାନେ କ'ଣ ଏମିତି ହେଇଯିବ, କମ୍ ହେଇଯିବ। ସେ ଯେଉଁ ମୋଟାଟା ଥିବ, ସେଇଟା ଏମିତି ପୁରା ଚିପି ହେଇଯିବ। ତାମାନେ ଏଇଟା ସଂକୋଚନ। ସେଇ ଯେଉଁ ଚାପଟାକୁ କୁହନ୍ତି ସିଷ୍ଟୋଲିକ୍। ଆଉ ଶିଥିଳନ ମାନେ ଏଇଟା ଯେତେବେଳେ ସଂକୋଚନରେ ଏମିତି ଭିତରକୁ ଯାଉଛି, ଶିଥିଳନରେ ବାହାରକୁ, ମାନେ ଇଏ ଇଆଡ଼କୁ ଯିବ, ଇଏ ଇଆଡ଼କୁ ଯିବ। ମାନେ ଇଏ ଯେଉଁ ଏତିକି ଚଉଡ଼ା ଥିବ, ଇଏ କ'ଣ ବେଶୀ ଚଉଡ଼ା ହେଇଯିବ। ତାମାନେ ଦେଖ, ଏଇଟା ଯେଉଁ ସଂକୋଚନ ଶିଥିଳନ କ'ଣ ଜାଣିପାରୁଛ ନା? ତ ଏଇଟା ଥିଲା, ଏତିକି କମ୍ ହେଇଗଲା ମାନେ ଏଇଟା ସଂକୋଚନ। ଏମିତି ଥିଲା, ଇଏ ଆହୁରି ଚଉଡ଼ା ହେଇଗଲା ମାନେ କ'ଣ? ଇଏ ପ୍ରସାରଣ ହେଇଛି। ତାହେଲେ ଏଇ ସଂକୋଚନଟାକୁ କ'ଣ କୁହନ୍ତି? ସିଷ୍ଟୋଲିକ୍ ଚାପ। ଆଉ ଶିଥିଳନ ବେଳର ଚାପଟାକୁ କ'ଣ କୁହନ୍ତି? ଡାୟାଷ୍ଟୋଲିକ୍ ଚାପ। ଠିକ୍ ଅଛି। ତାହେଲେ ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳରେ ସିଷ୍ଟୋଲିକ୍ ଚାପ ହେଉଛି କେତେ? 120 mm ପାରଦ ମାନ। ମାନେ ପାରଦ ମାନେ କ'ଣ? ପାରଦରେ ମାପନ୍ତି, ସେଥିପାଇଁ କି 120 mmHg। ଆଉ ଡାୟଷ୍ଟୋଲିକ୍ ହେଉଛି କେତେ? 80। ରକ୍ତଚାପ ସ୍ଫିଗ୍ମୋମାନୋମିଟର ସାହାଯ୍ୟରେ ମପାଯାଏ। ତୁମକୁ ଏଇ ଚାପ୍ଟରରେ ମୁଁ ମୂଳଜ ଚାପ ମାପନ୍ତି ମାନୋମିଟରରେ, ଆଉ ସ୍ପିଗ୍ମୋ ମାନୋମିଟରରେ ମାପନ୍ତି କ'ଣ? Blood pressure. ସେ ଯେଉଁ ବ୍ଲଡ଼ ପ୍ରେସର ଦେଖିଥିବ, ହାତରେ ଗୋଟେ ଗୁଡ଼େଇକି ମାପନ୍ତି, ବ୍ଲଡ଼ ପ୍ରେସର ମାପିଲା ବେଳେ ଦେଖିଥିବ ସବୁ ସେ ଯନ୍ତ୍ରଟା। ତାହେଲେ ତା ନାଁ ହେଉଛି କ'ଣ? ସ୍ପିଗ୍ମୋ ମାନୋମିଟର, ଯେଉଁଥିରେ କି ରକ୍ତଚାପ ମପାଯାଏ। ତୁମକୁ ପଚାରିବ ରକ୍ତଚାପ କେଉଁଥିରେ ମପାଯାଏ? କେଉଁଥିରେ? ସ୍ପିଗ୍ମୋ ମାନୋମିଟରରେ। ତାପରେ ପଚାରିଛି, କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ। ତାହେଲେ ଯେତେବେଳେ ଦେଖିବ ସବୁ ଗଛରେ ପାଣି ଦିଅନ୍ତି, ସେତେବେଳେ ପାଇପ୍ର ମୁହଁଟାକୁ ଚିପିଦେଲେ ପାଣିଟା ଯେମିତି ଆସୁଥିବ, କେମିତି ଯାଏ? ବହୁତ ସ୍ପିଡ଼ରେ ବାହାରେନି କି? ଦେଖ, ଆମର ନର୍ମାଲ୍ ଏତିକି ଥିବ, ଏଇଟାକୁରେ ପାଣିଟା ଯେମିତି ବାହାରୁଥିବ। କିନ୍ତୁ ଯେତେବେଳେ ଏଇ ମୁହଁଟାକୁ ତୁମେ ଚିପିଦେବ, ସେ କ'ଣ ହେବ? ଆହୁରି ଜୋରରେ ପାଣିଟା ବାହାରିବ। ଆ ମାନେ କ'ଣ? ଯେତେବେଳେ ତୁମେ ପ୍ରେସର୍ ପକାଉଛ, ସେତେବେଳେ କ'ଣ ହେଉଛି? ବ୍ଲଡ଼ଟା ଜୋରରେ ଯାଉଛି। ତାହେଲେ କୌଣସି କାରଣରୁ ଧମନୀ ଯେତେବେଳେ ସଂକୁଚିତ ହେଇଯିବ, ମାନେ ଏମିତି ଥିବ, ଯେତେବେଳେ ଇଏ ଇଆଡ଼କୁ ଇଆଡ଼କୁ ଇଏ ସଂକୁଚିତ ହେଇଯିବ, ତାହେଲେ କ'ଣ ହେବ? ରକ୍ତଚାପଟା ବଢ଼ିଯିବ, ଯାହାକୁ କି ଆମେ କ'ଣ କୁହନ୍ତି? ଉଚ୍ଚ ରକ୍ତଚାପ ବା ଯାହାକୁ କୁହନ୍ତି କ'ଣ? Hyper tension. ତାହେଲେ ଯେଉଁ ବିପି ହାଇ ମାନେ କ'ଣ ଜାଣିପାରିଲ? ଧମନୀଟା ଆମର କମ୍ପ୍ରେସ୍ ହେଇଯାଏ, ମାନେ ସଂକୁଚିତ ହେଇଯାଏ, ଯାହାଫଳରେ ରକ୍ତଚାପଟା ବଢ଼ିଯାଏ। ହାଇ ବ୍ଲଡ଼ ପ୍ରେସର୍ ହେଲେ ବହୁତ ପ୍ରୋବ୍ଲେମ୍ ହୁଏ। କାହିଁକି? କାହିଁକିନା ଯେତେବେଳେ ଉଚ୍ଚ ରକ୍ତଚାପ ହେବ, ସେତେବେଳେ ଆମର ଧମନୀ ଫାଟିଯିବାର ସମ୍ଭାବନା ଥାଏ। ତାହେଲେ ଗୋଟେ ନର୍ମାଲ୍ ଲୋକର ବିପି କେତେ ଥାଏ ବିଶ୍ରାମ ସମୟରେ? ସିଷ୍ଟୋଲିକ୍ ବାଇ ଡାଏଷ୍ଟୋଲିକ୍ ମାନେ 120/80। ଯେତେବେଳେ ପ୍ରେସରଟା ମାପନ୍ତି, ତୁମର ଏଇ 120/80 ଯଦି ପାଖାପାଖି ଥାଏ, ତାହେଲେ କୁହନ୍ତି ବିପି ଠିକ୍ ଅଛି। ଯଦି କମ୍ ହେଇଯାଏ, ତାହେଲେ ଲୋ ବିପି। ଅଧିକ ହେଇଯାଇଥିଲେ ସେଇଟା ହାଇ ବିପି କୁହନ୍ତି। ହାଇ ବିପି, ଲୋ ବିପି ଦୁଇଟା ଯାକ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତାହେଲେ ଆମ ନର୍ମାଲ୍ ବିପିଟା ଏତିକି ବାଇ ଏତିକି ରହିବାଟା ହିଁ ଠିକ୍। ଠିକ୍ ଅଛି। ଏବେ ଆସିଲା ରକ୍ତ କିଭଳି ଜମାଟ ବାନ୍ଧେ। ରକ୍ତ ଜମାଟ ବାନ୍ଧିବା ମାନେ କ'ଣ ଦେଖ। ତାହେଲେ ରକ୍ତର ଅନେକ କାର୍ଯ୍ୟ ମଧ୍ୟରୁ ଜମାଟ ବାନ୍ଧିବା ପ୍ରକ୍ରିୟା ଅନ୍ୟତମ। ରକ୍ତ ଜମାଟ ମାନେ ଯେଉଁ ବ୍ଲଡ଼ଟା କ୍ଲଟ୍ କରିଯାଏ, ସେଇଟା ନୁହଁ। ସପୋଜ୍ ଆମର କୌଣସି ଜାଗାଟା କଟିଯାଉଛି, ବ୍ଲଡ଼ ବାହାରୁଛି, ତାହେଲେ ସେ କ'ଣ ସେମିତି କଣ୍ଟିନ୍ୟୁଅସଲି ବ୍ଲଡ଼ ବାହାରୁଛି? ନାଇଁ ନା, କିଛି ସମୟ ପରେ ସେ ବ୍ଲଡ଼ ଯେଉଁ ବାହାରୁଥିବ, ସେଇଟା ବନ୍ଦ ହେଇଯାଉଛି। ତ ସେଇଟାକୁ ସେଇ ଯେଉଁ ରକ୍ତ ଜମାଟ ବାନ୍ଧିବ, ସେଇଟା ଉପରେ ଆମେ ଡିସ୍କସନ୍ କରିବା। ତାହେଲେ ସେ ରକ୍ତଟା କେମିତି ଜମାଟ ବାନ୍ଧେ? ତାହେଲେ ଦେଖ, ଶରୀରର କୌଣସି ସ୍ଥାନ କଟିଗଲେ ବା ଖଣ୍ଡିଆ ହୋଇଗଲେ ସେ ସ୍ଥାନ ରକ୍ତ ବାହାରେ। ବାହାରେ ନା ନାହିଁ? ବାହାରେ। କିଛି ସମୟ ଉତ୍ତାରୁ ସେ ସ୍ଥାନରେ ରକ୍ତ ଜମାଟ ବାନ୍ଧେ ଓ ରକ୍ତସ୍ରାବଟା ବି ବନ୍ଦ ହୋଇଯାଏ। ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି କରନ୍ତି। ତାହେଲେ ଯେଉଁ ବ୍ଲଡ଼ଟା ଆମର ଜମାଟ ବାନ୍ଧିଯାଏ, ସେ କାମଟା କିଏ କରେ? ପ୍ଲାଜମା ମାନେ ଥାନ୍ତି, ଯେଉଁଟାକି ରକ୍ତକୁ ଜମାଟ ବାନ୍ଧିବାରେ ହେଲ୍ପ କରିଥାନ୍ତି। ତାହେଲେ ଖଣ୍ଡିଆ ହୋଇ ରକ୍ତ ବାହାରିଲେ ଆମର କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ଯେଉଁମାନେ ରହିଲେ, ସେମାନେ ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ କ'ଣ ସୃଷ୍ଟି କରନ୍ତି? ଥ୍ରମ୍ବୋପ୍ଲାଷ୍ଟିନ୍, ଯେଉଁଟାକି ଗୋଟେ କ'ଣ? ଲିପୋପ୍ରୋଟିନ୍। ତାହେଲେ ତୁମେ ରକ୍ତ କିଭଳି ଜମାଟ ବାନ୍ଧେ, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ। ତାହେଲେ ତୁମେ କ'ଣ ଲେଖିବ? ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସ୍ୟୁ, ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଗୋଟେ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ, ଯାହାର ନାଁ ହେଲା କ'ଣ? ଥ୍ରମ୍ବୋପ୍ଲାଷ୍ଟିନ୍। ସେ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ରହିଲା, ଏଇଟା ରକ୍ତରେ ଥିବା କ୍ୟାଲସିୟମ୍ ଆୟନ ତଥା ଏନ୍ଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରାଏ। ତାହେଲେ ଆମର ଫାଷ୍ଟ ହେଇଗଲା ଥ୍ରମ୍ବୋପ୍ଲାଷ୍ଟିନ୍ଟା। କ'ଣ ହେଇଗଲା? ଥ୍ରମ୍ବୋପ୍ଲାଷ୍ଟିନ୍ ତିଆରି ହେଲା। ତାହେଲେ ସେ ଥ୍ରମ୍ବୋପ୍ଲାଷ୍ଟିନ୍ ଦ୍ୱାରା ଆମର ଯେଉଁଟା ଥାଏ, ଥ୍ରମ୍ବୋପ୍ଲାଷ୍ଟିନ୍ ଦ୍ୱାରା ଆମର ରକ୍ତରେ ଥିବା କ୍ୟାଲସିୟମ୍ ଆୟନ, ଆମ ବ୍ଲଡ଼ରେ କ୍ୟାଲସିୟମ୍ ଆୟନ ଅଛି, ସେଇ କ୍ୟାଲସିୟମ୍ ଆୟନ ଉପସ୍ଥିତିରେ କ'ଣ ହୁଏ? ଏନ୍ଜାଇମ୍ କ୍ୟାଲସିୟମ୍ ଆୟନ ତଥା ଗୋଟେ ଏନ୍ଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଯେଉଁ ପ୍ରୋଟିନ୍ ଥାଏ, ସେଇଟା ଆମର ପ୍ରୋଥ୍ରମ୍ବିନ୍କୁ କେଉଁଥିରେ ପରିଣତ କରେ? ଥ୍ରମ୍ବିନ୍। ତାହେଲେ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ଫଳରେ ଆମର ପ୍ରୋଥ୍ରମ୍ବିନ୍ଟା ହେଇଯାଇଛି କ'ଣ? ଥ୍ରମ୍ବିନ୍, ଯେଉଁଟାକି ଗୋଟେ ସକ୍ରିୟ ଏନ୍ଜାଇମ୍ ଅଟେ। ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ତାହେଲେ ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ଯୋଗୁଁ ପ୍ରୋଥ୍ରମ୍ବିନ୍ ହେବ ଥ୍ରମ୍ବିନ୍, ଆଉ ଥ୍ରମ୍ବିନ୍ ଯୋଗୁଁ, ଏ ଯେଉଁ ଥ୍ରମ୍ବିନ୍ ତିଆରି ହେଲା, ଏଇ ଥ୍ରମ୍ବିନ୍ ଯୋଗୁଁ ଫାଇବ୍ରିନୋଜେନ୍ ନାମକ ଗୋଟେ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହେଲା। ଥ୍ରମ୍ବୋପ୍ଲାଷ୍ଟିନ୍ ପାଇଁକି ପ୍ରୋଥ୍ରମ୍ବିନ୍ ହେଲା ଥ୍ରମ୍ବିନ୍, ଥ୍ରମ୍ବିନ୍ ପାଇଁକି ଆମର ଫାଇବ୍ରିନୋଜେନ୍ ହେଲା ଫାଇବ୍ରିନ୍। ତାପରେ ଅଦ୍ରବଣୀୟ ତନ୍ତୁ ପରି ରହିଥିବା ଏଇ ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ରହେ। ତାହେଲେ ଏଇ ଯେଉଁ ଅଦ୍ରବଣୀୟ ତନ୍ତୁ ପରି ରହିଥିବା ଫାଇବ୍ରିନ୍, ଏମାନେ କ'ଣ କରନ୍ତି? କ୍ଷତ ସ୍ଥାନରେ ଠୁଳ ହୋଇକି ରହିକି ଗୋଟେ ସୂକ୍ଷ୍ମ ଜାଲ ତିଆରି କରନ୍ତି, ଯେଉଁ ଜାଲରେ ରକ୍ତକଣିକା, ଅଣୁଚକ୍ରିକା ଛନ୍ଦି ହୋଇ ରହିଯାଏ, ଯାହାଫଳରେ ଖଣ୍ଡିଆଟା କ'ଣ ହେଇଯାଏ? ଖଣ୍ଡିଆ ସ୍ଥାନ ଉପରେ ଗୋଟେ ପତଳା ଆସ୍ତରଣଟେ ତିଆରି ହୁଏ। ତାହେଲେ ସେ ଜାଲିକାରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହୋଇ ରହିବା ଦ୍ୱାରା ଆମ ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣଟେ ତିଆରି ହୁଏ, ଯାହାଫଳରେ କ୍ଷତରୁ ରକ୍ତ ବାହାରି ପାରେ ନାହିଁ ଆଉ ରକ୍ତସ୍ରାବଟା ବନ୍ଦ ହେଇଯାଏ। ତାହେଲେ ଆମେ ଏପର୍ଯ୍ୟନ୍ତ ଯେଉଁ ପଢ଼ିଲେ, ତାକୁ ଆମେ ଯଦି ପୁରା ସମରିଟା କହିବି, ତାର ଯଦି ସମରିଟା କହିବି, ତାହେଲେ ଦେଖ କ'ଣ ହେବ। ଫାର୍ଷ୍ଟ, କ୍ଷତ ଟିସୁ ଓ କୋଷ ତଥା ଭାଙ୍ଗିଥିବା ଅଣୁଚକ୍ରିକାରୁ ଜାତ ଥ୍ରମ୍ବୋପ୍ଲାଷ୍ଟିନ୍। ଫାର୍ଷ୍ଟ ଆମର ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେଇଥିଲା, ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ପ୍ରଭାବରେ ଆମ ପ୍ରୋଥ୍ରମ୍ବିନ୍ଟା Ca++ର ଉପସ୍ଥିତିରେ କେଉଁଥିରେ ପରିଣତ ହେଲା? ଥ୍ରମ୍ବିନ୍। ଏଇ ଥ୍ରମ୍ବିନ୍ ଉପସ୍ଥିତିରେ କ'ଣ ହେବ? ଫାଇବ୍ରିନୋଜେନ୍ଟା ଫାଇବ୍ରିନ୍ରେ ପରିଣତ ହେବ। ଆଉ ଏଇ ଯେଉଁ ଫାଇବ୍ରିନ୍ ଜାଲ, ରକ୍ତକଣିକା ଆଉ ଅଣୁଚକ୍ରିକା କ'ଣ କରିବେ? ଗୋଟେ ଏଇ ଯେଉଁ ଫାଇବ୍ରିନ୍ ଜାଲଟା ସୃଷ୍ଟି ହେଲା ଏଇଠି, ରକ୍ତକଣିକା ଆଉ ଅଣୁଚକ୍ରିକା ଏମାନେ ମିଶିକି ଗୋଟେ ପତଳା ଆସ୍ତରଣ ସୃଷ୍ଟି କରିବେ, ଯେଉଁଥିରେ କି ଯେଉଁଟା ଜାଲ ଭଳିଆ ସୃଷ୍ଟି ହେବ, ଯେଉଁଥିରେ ଆମର ଏଗୁଡ଼ା ସବୁ ଛନ୍ଦି ହେଇକି ରହିଯିବେ ଆଉ ଆମର ରକ୍ତସ୍ରାବଟା କ'ଣ ହେବ? ବନ୍ଦ ହେଇଯିବ। ତାହେଲେ ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ନଥାଏ। ତାହେଲେ ନର୍ମାଲି ଆମର ଶିରା ଆଉ ଧମନୀ ଭିତରେ ବ୍ଲଡ଼ ତ ସର୍କୁଲେସନ୍ ହେଉଛି ନା, ତାହେଲେ ସେତେବେଳେ ଜମାଟ ବାନ୍ଧି ନଥାଏ। ଜମାଟ କେତେବେଳେ ବାନ୍ଧିବ? ଯେତେବେଳେ ଖଣ୍ଡିଆ ହେବ ଆଉ ସେଇଟା ବାୟୁ ସଂସ୍ପର୍ଶରେ ଆସିବ। କାହିଁକିନା ବାୟୁ ସଂସ୍ପର୍ଶରେ ଆସିଲେ ହିଁ ଆମର କ'ଣ ହେବ? ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବ। ଯେହେତୁ ସେଠି ଭିତରେ କିଛି କ୍ଷତ ନାହିଁ, ସେଥିପାଇଁକି ଆମର କ'ଣ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏନି। ତା ଛଡ଼ା ରକ୍ତରେ ଆମର କିଛି ପରିମାଣ ହିପାରିନ୍ ଥାଏ, ଯେଉଁଟାକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାହେଲେ ତୁମକୁ କ୍ୱେଶ୍ଚିନ୍ ପଚାରିବ, କାହା ଫଳରେ ରକ୍ତ ଜମାଟ ବାନ୍ଧେ ନାହିଁ? କ'ଣ? ହିପାରିନ୍ ଫଳରେ, ଯେଉଁଟାକି ଗୋଟେ ପ୍ରୋଟିନ୍। ତୁମକୁ କ୍ୱେଶ୍ଚିନ୍ ଆସିବ, କେଉଁ ପ୍ରୋଟିନ୍ ପାଇଁ ରକ୍ତ ଜମାଟ ବାନ୍ଧେ ନାହିଁ? ତାହେଲେ ତୁମେ ଆନ୍ସର୍ କ'ଣ ଲେଖିବ? ହିପାରିନ୍। ତାପରେ ସେମିତି ହିପାରିନ୍ ଯେମିତି ଆମ ଶରୀରରେ ଅଛି, ସେମିତି ଜୋକରେ ବି ଅଛି ଲାଳରେ କ'ଣ? ହିରୁଡ଼ିନ୍। ମଣିଷ ଶରୀରରେ ହିପାରିନ୍ ଗୋଟେ ପ୍ରୋଟିନ୍, ଯେଉଁଟାକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏନି। ସେମିତି ଜୋକ ଲାଳରେ ଅଛି କ'ଣ? ହିରୁଡ଼ିନ୍, ଯେଉଁଟାକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିପରି ସୋଡ଼ିୟମ୍ ଅକ୍ଜାଲେଟ୍ ବା ପୋଟାସିୟମ୍ ଅକ୍ଜାଲେଟ୍ ଭଳି ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଏଇଠି ଟିକେ କ୍ୱେଶ୍ଚିନ୍ରେ ଟୁଇଷ୍ଟ ଆସେ। ଯଦି ତୁମକୁ କ୍ୱେଶ୍ଚିନ୍ରେ ପଚାରିଥିବ କେଉଁ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏନି, ତୁମେ ସେଠି ହିପାରିନ୍ ଲେଖିବନି, କାହିଁକିନା ହିପାରିନ୍ଟା କ'ଣ ଗୋଟେ ପ୍ରୋଟିନ୍। ଏଇଠି ମ୍ୟାକ୍ସିମମ୍ ଛୁଆ ଭୁଲ କରନ୍ତି। ତୁମକୁ ଯଦି ପଚାରିଲା କେଉଁ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏନି, ତାହେଲେ ତୁମେ ଲେଖିବ କ'ଣ? ସୋଡ଼ିୟମ୍ ଅକ୍ଜାଲେଟ୍ ନହେଲେ ପୋଟାସିୟମ୍ ଅକ୍ଜାଲେଟ୍। ନହେଲେ ଯଦି ତୁମକୁ ପଚାରିଲା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏନି, ତୁମେ ଲେଖିବ ହିପାରିନ୍। ଯଦି ପଚାରିଲା ଜୋକ ଲାଳରେ କ'ଣ ତାକୁ ଜମାଟ ବାନ୍ଧିବାକୁ ଦିଏନି, ତାହେଲେ ଲେଖିବ ହିରୁଡ଼ିନ୍। ତାହେଲେ ହିପାରିନ୍ ପ୍ରୋଟିନ୍ ଜମାଟ ବାନ୍ଧିବାକୁ ଦିଏନି ମଣିଷ ଶରୀରରେ, ଜୋକ ଲାଳରେ ହିରୁଡ଼ିନ୍ ଯେଉଁ ଥାଏ ସେଇଟା ରକ୍ତ ଜମାଟ ବାନ୍ଧିବାକୁ ଦିଏନି, ନହେଲେ ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ପୋଟାସିୟମ୍ ଅକ୍ଜାଲେଟ୍ ଭଳି ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାହେଲେ ରକ୍ତର ଜମାଟ ବାନ୍ଧିବା କଥା ଗଲା। ତାହେଲେ ଫାଷ୍ଟ କ'ଣ ହେବ? ଥ୍ରମ୍ବୋପ୍ଲାଷ୍ଟିନ୍ ପ୍ରଭାବରେ ଆମର ପ୍ରୋଥ୍ରମ୍ବିନ୍ Ca++ ଉପସ୍ଥିତିରେ ହେବ ଥ୍ରମ୍ବିନ୍, ଥ୍ରମ୍ବିନ୍ ଉପସ୍ଥିତିରେ ଫାଇବ୍ରିନୋଜେନ୍ ହେବ ଫାଇବ୍ରିନ୍। ଏଇ ଫାଇବ୍ରିନ୍ ଗୋଟେ ଜାଲ ସୃଷ୍ଟି କରିବ, ଯେଉଁଥିରେ କି ରକ୍ତକଣିକା ଅଣୁଚକ୍ରିକା ଛନ୍ଦି ହେଇକି ରହିଯିବ ଆଉ ରକ୍ତସ୍ରାବଟା କିଛି ସମୟ ପରେ ଆମର ବନ୍ଦ ହେଇଯାଏ। ଆଉ ଆମ ବଡି ଭିତରେ ଥ୍ରମ୍ବୋପ୍ଲାଷ୍ଟିନ୍ ଯେହେତୁ ସୃଷ୍ଟି ହୁଏ ନାହିଁ, ତେଣୁ ଶିରା ଆଉ ଧମନୀ ଭିତରେ ରକ୍ତ ଗଲାବେଳେ ରକ୍ତ ଜମାଟ ବାନ୍ଧେ ନାହିଁ। ଆଉ ରକ୍ତ ଜମାଟ ନ ବାନ୍ଧିବା ପାଇଁ ହିପାରିନ୍ ଅଛି, ଜୋକ ଲାଳରେ ହିରୁଡ଼ିନ୍ ଅଛି, ଆଉ ସୋଡ଼ିୟମ୍ ଅକ୍ଜାଲେଟ୍, ପୋଟାସିୟମ୍ ଅକ୍ଜାଲେଟ୍ ଭଳି ଲବଣ ବି ଅଛି। ଏ କ୍ୱେଶ୍ଚିନ୍ ଟୋଟାଲ୍ କନଫ୍ୟୁଜ୍ ହେବନି। ତାହେଲେ ଫାଇନାଲି ଆମର ଲାଷ୍ଟକୁ ଆସିଲା ରକ୍ତ ବର୍ଗ ବା ଯେଉଁଟାକୁ ବ୍ଲଡ଼ ଗ୍ରୁପ୍ କୁହନ୍ତି। ତାହେଲେ ସମସ୍ତେ ବ୍ଲଡ଼ ଟେଷ୍ଟ କରିକି ନିଜର ବ୍ଲଡ଼ ଗ୍ରୁପ୍ ଜାଣିଥିବ। ଯେମିତିକି କିଏ କହୁଥିବ A positive, B negative, B positive, O, O positive। ତାହେଲେ ସେଇଟା ଆକ୍ଚୁଆଲି କ'ଣ? ତାହେଲେ ଦେଖ, ପ୍ରତ୍ୟେକ ବ୍ୟକ୍ତିର ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହି ତଥ୍ୟକୁ ଫାଷ୍ଟ କିଏ? କାର୍ଲ ଲ୍ୟାଣ୍ଡଷ୍ଟେଇନର। ମୁଁ ଯେତେବେଳେ ତୁମକୁ ସର୍ଟସରେ ପଚାରୁଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଯେଉଁଥିରେ କି ତୁମର ପଚାରିଥିଲି ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ, ତାର ଆମର ଆନ୍ସର୍ ହେଉଛି କ'ଣ? ୱିଲିୟମ୍ ହାର୍ଭେ। ତ ମୋଷ୍ଟ ଅଫ୍ the ପିଲା କମେଣ୍ଟ କରିଛନ୍ତି କି ନାଇଁ, ସେଇଟା କାର୍ଲ ଲ୍ୟାଣ୍ଡଷ୍ଟେନର ହେବ। ତ କାର୍ଲ ଲ୍ୟାଣ୍ଡଷ୍ଟେନର କେତେବେଳେ ହେବ ଜାଣିପାରିଲ? କାର୍ଲ ଲ୍ୟାଣ୍ଡଷ୍ଟେନର ରକ୍ତ ସଞ୍ଚାଳନ ଉପରେ ରିସର୍ଚ୍ଚ କରିନଥିଲେ। ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ କିଏ? ୱିଲିୟମ୍ ହାର୍ଭେ। କାର୍ଲ ଲ୍ୟାଣ୍ଡଷ୍ଟେନର ଆସିଲେ ଏଇଠି କେଉଁଥିରେ? ବ୍ଲଡ଼ ଗ୍ରୁପ୍ ବା ରକ୍ତ ବର୍ଗରେ। ଠିକ୍ ଅଛି। ତାହେଲେ କାର୍ଲ ଲ୍ୟାଣ୍ଡଷ୍ଟେନର ପ୍ରଥମେ ଆବିଷ୍କାର କରିଥିଲେ କ'ଣଟା? ରକ୍ତ ବର୍ଗକୁ। ତାହେଲେ ଏମିତି ବହୁତ କିଛି ସର୍ଟ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ମୁଁ ତୁମକୁ ଅଲରେଡ଼ି ମୋ ଭିଡ଼ିଓର ସର୍ଟସରେ ପକାଉଛି। ତାହେଲେ ତୁମେ ସର୍ଟସ୍ ଯାଇକି ଦେଖ। ଆଉ ସର୍ଟସରେ ଗୋଟେ କ୍ୱେଶ୍ଚିନ୍ ମୁଁ ଫାଷ୍ଟ ଆନ୍ସର୍ ତୁମକୁ କହିଦେଉଛି, ସେଇ ହିସାବରେ ସେଇ ରିଲେଟେଡ଼୍ କ୍ୱେଶ୍ଚିନ୍ ମୁଁ ତୁମକୁ ସେକେଣ୍ଡରେ ପଚାରିଛି। ତାହେଲେ ତୁମେ ଫାଷ୍ଟର କ୍ୱେଶ୍ଚିନ୍ ଆନ୍ସର୍ଟାକୁ ବି ଦେଖ ଆଉ ସେକେଣ୍ଡର ଆନ୍ସର୍ଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କର, ସୋ that କି ଏମିତି ଦେଖି ଦେଖି ତୁମର ଭୁଲ ହେବନି। ସୋ that କି ଏକ୍ଜାମ୍ରେ ପଡ଼ିଲେ ତୁମେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଭୁଲ କରିବନି। କାହିଁକିନା ଯେହେତୁ ଆମର 50% MCQ ଆସିବ, ଲଙ୍ଗ୍ କ୍ୱେଶ୍ଚିନ୍ ଯେତିକି ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚିନ୍ ବି ସେତିକି ଇମ୍ପୋର୍ଟାଣ୍ଟ। ତାହେଲେ ତୁମେ ଏଇଠୁ ଥିଓରି ପାର୍ଟରୁ ବି ଥିଓରି ଗୁଡ଼ାକ ଦେଖ, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍ ବି ମୁଁ ଭିଡ଼ିଓ ପକାଉଛି, କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ବି ଦେଖ। ଆଉ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ାକ ବି ତୁମେ ସର୍ଟସ୍ ଦେଖିକି ମୋଷ୍ଟ ଅଫ୍ the ପିଲା ଆନ୍ସର୍ ଦେବା ପାଇଁ ଟ୍ରାଏ କର। ଏମିତି ଖାଲି ଦେଖିଦେଲେ ତୁମେ ଭୁଲିଯିବ। ଯଦି ତୁମେ ଇନଭଲ୍ଭ ହେଇକି ଥିବ, ମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିବ, ତ ମନେ ରଖିବ କି ମୁଁ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟା କମେଣ୍ଟ କରିଥିଲି, ତୁମର ସେଇଟା ପୁରା ଲଙ୍ଗ୍ ଲାଷ୍ଟିଂ ହେଇକି ତୁମ ମୁଣ୍ଡରେ ରହିବ। ଠିକ୍ ଅଛି। ତାହେଲେ ଛାଡ଼, ଦେଖ, ଏଥିପାଇଁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। କାହାକୁ? କାର୍ଲ ଲ୍ୟାଣ୍ଡଷ୍ଟେନରକୁ, ଯେଉଁମାନେ କି ଆମର ଯିଏକି ଆମ ରକ୍ତ ବର୍ଗ ବା ବ୍ଲଡ଼ ଗ୍ରୁପ୍ ଉପରେ କରିଥିଲେ। ସେ କ'ଣ ଦର୍ଶାଇଥିଲେ? ସେ ଦେଖେଇଥିଲେ କି ଲୋହିତ ରକ୍ତ କଣିକା ମାନେ RBC ଯେଉଁଟା, ତା'ର ବାହ୍ୟ ଆବରଣରେ କିଛି ବିଶେଷ ପ୍ରୋଟିନ୍ ରହିଛି। ଠିକ୍ ଅଛି। ତାହେଲେ ଆମର ଲୋହିତ ରକ୍ତ କଣିକା ମାନେ RBCର ବାହ୍ୟ ଆବରଣରେ ପ୍ରୋଟିନ୍ ରହିଛି, ଯେଉଁଟାକୁ ସେ ଏ ଆଉ ବି ନାମରେ ନାମିତ କରିଥିଲେ। ଲୋହିତ ରକ୍ତ କଣିକାର ଆବରଣ ଥିବା ଏହି ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ। ତାହେଲେ ଯେଉଁ ରକ୍ତ କଣିକା ଆବରଣରେ ପ୍ରୋଟିନ୍ଟା ଥାଏ, ତାକୁ କ'ଣ କୁହନ୍ତି? ଆଣ୍ଟିଜେନ୍। ତାହେଲେ ଏଇ କ୍ୱେଶ୍ଚିନ୍ଟା ତୁମେ ଭୁଲ କରିବନି। ଲୋହିତ ରକ୍ତ କଣିକା ଆବରଣରେ ଯିଏ ଥାଏ, ତାକୁ କୁହନ୍ତି ଆଣ୍ଟିଜେନ୍। ପ୍ଲାଜମାରେ ସେମିତି ଦୁଇଟା ପ୍ରୋଟିନ୍ ରହିଛି, ଯାହାକୁ କୁହନ୍ତି ଆଣ୍ଟିବଡ଼ି। ତାହେଲେ ପ୍ଲାଜମାରେ ରହିଥିବା ପ୍ରୋଟିନ୍କୁ କୁହନ୍ତି ଆଣ୍ଟିବଡ଼ି, ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ କୁହନ୍ତି ଆଣ୍ଟିଜେନ୍। ଆଣ୍ଟିଜେନ୍ ଓ ଆଣ୍ଟିବଡ଼ିର ବିଶେଷତ୍ୱ କ'ଣ? ଆଣ୍ଟିଜେନ୍ ଆଉ ଆଣ୍ଟିବଡ଼ିର ବିଶେଷତ୍ୱ ହେଉଛି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିବଡ଼ି କେବଳ ତା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିପାରେ। ତାହେଲେ ଗୋଟେ ଫିକ୍ସ ଆଣ୍ଟିବଡ଼ି ତା ପାଇଁ ଯେଉଁଟା ଉଦ୍ଦିଷ୍ଟ ହୋଇଥିବ ଆଣ୍ଟିଜେନ୍, ସେ ତାକୁ ଚିହ୍ନିପାରିବ। ଏଇଟା ହେଉଛି ଆଣ୍ଟିଜେନ୍ ଆଉ ଆଣ୍ଟିବଡ଼ିର ଖାସିୟତ। ଠିକ୍ ଅଛି। ତାପରେ ଆସିଲା ଦେଖ ଆମର କ'ଣ? ABO ରକ୍ତ ବର୍ଗ। ତାହେଲେ ଲୋହିତ ରକ୍ତ କଣିକା ଆବରଣରେ କ'ଣ ଥାଏ? ଆଣ୍ଟିଜେନ୍ ଥାଏ। ଆଉ ପ୍ଲାଜମାରେ କ'ଣ ଥାଏ? ବାହ୍ୟ ଆବରଣରେ ଆଣ୍ଟିବଡ଼ି ଥାଏ। ତାହେଲେ ଯେଉଁ ଲୋହିତ ରକ୍ତ କଣିକାର ଆଣ୍ଟିଜେନ୍ ଆଉ ପ୍ଲାଜମାର ଆଣ୍ଟିବଡ଼ି ଉପସ୍ଥିତିରେ ନିର୍ଭର କରିକି ଆମର ଯେଉଁ ରକ୍ତ ବର୍ଗ ରହିଲା, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ହେଲା ଏ, ଗୋଟେ ହେଲା ବି, ଗୋଟେ ହେଲା AB, ଗୋଟେ ହେଲା ଓ। ତାହେଲେ ଏ, ବି, AB ଆଉ ଓର କ'ଣ ସବୁ ଅଛି ବିଶେଷତ୍ୱ, ଚାଲ ଦେଖିବା। ତାହେଲେ ରକ୍ତବର୍ଗ ଏ ଯେଉଁମାନେ ରହିଲେ, ତାଙ୍କର ଆଣ୍ଟିଜେନ୍ ହେଉଛି ଏ। ମନେ ରଖ, ଯେଉଁ ରକ୍ତବର୍ଗ ତାର ରକ୍ତବର୍ଗ ଯଦି ଏ ହେଲା, ତାହେଲେ ଆଣ୍ଟିଜେନ୍ ହେଉଛି ତାର ଏ। ଆଣ୍ଟିଜେନ୍ଟା କ'ଣ? ଲୋହିତ ରକ୍ତକଣିକାର ବାହ୍ୟ ଆବରଣ ଥିବା ଗୋଟେ ପ୍ରୋଟିନ୍। ଆଉ ଏଇ ଏ ରକ୍ତବର୍ଗର ଆଣ୍ଟିବଡ଼ି ହେଉଛି କ'ଣ? ବି। କେଉଁ ବି? ସ୍ମଲ୍ ବି, ତାକୁ ବା କ୍ୟାପିଟାଲ୍ ଲେଖନ୍ତି ଆଣ୍ଟି କ୍ୟାପିଟାଲ୍ ବି ହେଲା। ତାହେଲେ ଏଇ ଯେଉଁ ରକ୍ତ ବ୍ଲଡ଼ ଗ୍ରୁପ୍ ଯାହାର ଏ ହେଇଥିବ, ସେ କାହାକୁ ବ୍ଲଡ଼ ଡୋନେଟ୍ କରିପାରିବ? ଏ ବାଲାଙ୍କୁ ଦେଇପାରିବ ଆଉ AB ବାଲାଙ୍କୁ ଦେଇପାରିବ। ସେମିତି ବି ଯାହାର, ତାର ଆଣ୍ଟିଜେନ୍ ହେଉଛି ବି ଆଉ ତାର ଆଣ୍ଟିବଡ଼ି ହେଉଛି କ'ଣ? ସ୍ମଲ୍ ଏ, ବା ତାକୁ ଆଣ୍ଟି କ୍ୟାପିଟାଲ୍ ଏ ବୋଲି ବି ଲେଖନ୍ତି। ଆଉ ସେମାନେ କାହାକୁ ରକ୍ତ ଦେଇପାରିବେ? ବି ଆଉ AB ବାଲାଙ୍କୁ। ସେମିତି ଯେଉଁମାନେ AB ରହିଲେ, AB ବାଲାଙ୍କର କ'ଣ ଦେଖାଯାଏ? ଉଭୟ ଏ ଆଉ ବି ଆଣ୍ଟିଜେନ୍ ଦେଖାଯାଏ ଆଉ ତାର ଆଣ୍ଟିବଡ଼ି ନଥାଏ। ABର ଆଣ୍ଟିଜେନ୍ ଏ ଆଉ ବି ଥାଏ ଆଉ ତାର ଆଣ୍ଟିବଡ଼ି ନଥାଏ। ସେମିତି ଓ ଯେଉଁ ରହିଲେ, ଓର ଆଣ୍ଟିଜେନ୍ ନଥାଏ, ଆଣ୍ଟିବଡ଼ି ଥାଏ କ'ଣ? ଉଭୟ, ମାନେ ଉଭୟ ସ୍ମଲ୍ ଏ ଆଉ ସ୍ମଲ୍ ବି, ବା ତାକୁ capital A anti capital B ବୋଲି ବି ଲେଖନ୍ତି। ଆଉ ଏ AB ବାଲା କାହାକୁ ଦେଇପାରିବେ? AB ବାଲା ହେଉଛନ୍ତି ସର୍ବଜନ ଗ୍ରହୀତା, ମାନେ ସେ ସମସ୍ତଙ୍କ ଠାରୁ ବ୍ଲଡ଼ ନେଇପାରିବେ, କିନ୍ତୁ ଦେବେ କାହାକୁ? ତାହେଲେ ଏଇ ଯେଉଁ AB blood group ରହିଲେ, ସେମାନେ ସମସ୍ତଙ୍କ ଠାରୁ ରକ୍ତ ନେଇପାରିବେ, ସେଥିପାଇଁ ତାଙ୍କୁ ସର୍ବଜନ ଗ୍ରହୀତା ବୋଲି କୁହନ୍ତି। ଯେହେତୁ ଏ ସମସ୍ତଙ୍କ ଠାରୁ ରକ୍ତ ନେଇପାରିବେ, ତାଙ୍କୁ ସର୍ବଜନ ଗ୍ରହୀତା ବୋଲି କୁହାଯାଏ। ସେମିତି ଆମର ଯେଉଁ ଓ ରହିଲେ, ଓ ବାଲାଙ୍କର ବି ନାହିଁ କ'ଣ? ଆଣ୍ଟିଜେନ୍ ନାହିଁ, ତାଙ୍କର ଆଣ୍ଟିବଡ଼ି ଅଛି କ'ଣ? ଉଭୟ ଏ ଆଉ ବି, ସ୍ମଲ୍ ଏ ସ୍ମଲ୍ ବି ବା ଆଣ୍ଟି ଏ ଆଣ୍ଟି ବି ଅଛି। ଏମାନଙ୍କୁ କୁହାଯାଏ ସର୍ବଜନ ଦାତା। ତମର ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସର୍ବଜନ ଗ୍ରହୀତା କିଏ? AB, ମାନେ ସମସ୍ତଙ୍କଠୁ ନେବେ, କେବଳ ଏବିଙ୍କୁ ଦେବେ। ସର୍ବଜନ ଦାତା କିଏ? ଓ, ମାନେ ସମସ୍ତଙ୍କୁ ଦେଇପାରିବେ, କିନ୍ତୁ ନେବେ କେବଳ ଓ ବର୍ଗର, ଓ ବ୍ଲଡ଼ ଗ୍ରୁପ୍ ଯାହାର ହେଇଥିବ, ସେ ତାଙ୍କଠୁ ହିଁ ବ୍ଲଡ଼ ନେଇପାରିବେ। ତାହେଲେ ଏବେ ଗୋଟେ ଆସିଲା କ'ଣ? RH ରକ୍ତବର୍ଗ। ଆ ମାନେ କ'ଣ? ତାହେଲେ ଆମର କାର୍ଲ ଲ୍ୟାଣ୍ଡଷ୍ଟେନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ବି ଗବେଷଣା କରୁଥିଲେ। ତାହେଲେ ସେ କ'ଣ ଦେଖିଲେ? ଗୋଟେ ପାତି ମାଙ୍କଡ଼ର ଲୋହିତ ରକ୍ତ କଣିକାରେ ବାହ୍ୟ ଆବରଣ ଗୋଟେ ନୂଆ ପ୍ରକାର ଆଣ୍ଟିଜେନ୍ ପାଇଥିଲେ। ଠିକ୍ ଅଛି। ସେ ଯେଉଁ ନୂଆ ପ୍ରକାର ଆଣ୍ଟିଜେନ୍ ପ୍ରୋଟିନ୍ ପାଇଥିଲେ, ତାକୁ ସେ RH antigen ଭାବରେ ନାମିତ କଲେ। ପରେ ସେ RH antigen କିଛି ମଣିଷଙ୍କ ଠାରେ ବି ଥିବାର ଦେଖିଲେ। ଯେଉଁ ପାତି ମାଙ୍କଡ଼ ପାଖରେ ଦେଖିଲେ RH antigen, ସେଇ RH antigen ବି ଦେଖିଲେ କିଛି, ସବୁ ମଣିଷ ନାହିଁ, କିଛିଟା ମଣିଷଙ୍କ ପାଖରେ ଅଛି। ସେଥିପାଇଁ କି ସେ ଯେଉଁମାନଙ୍କ ପାଖରେ RH antigen ପାଇଲେ, ତାକୁ RH positive, ଠିକ୍ ଅଛି। ଆଉ ଯେଉଁମାନଙ୍କ ପାଖରେ ପାଇଲେନି, ତାକୁ RH negative ବୋଲି ବି ବର୍ଗୀକରଣ କରିଥିଲେ। ତାହେଲେ ଏବେ ଯେଉଁ ପଢ଼ୁଥିଲ ଏ ବି ଏ ବି ଓ, ତାହେଲେ ଏବେ ପଢ଼ିଲ ସିଏ କ'ଣ ହେଇପାରିବ? ଆହୁରି ଚାରିଟା ତାର ହେଇପାରିବ, ମାନେ A positive, A negative, B positive, B negative, AB positive, AB negative, O positive, O negative ହେଇପାରିବ। ତାହେଲେ କେଉଁମାନଙ୍କର ପଜିଟିଭ୍? ଯେଉଁମାନଙ୍କର RH ଆଣ୍ଟିଜେନ୍ଟା ଥିବ। କେଉଁମାନଙ୍କର ନେଗେଟିଭ୍? ଯେଉଁମାନଙ୍କର RH antigen ନଥିବ। ତାମାନେ ଏ RH antigen ସବୁ ମଣିଷଙ୍କ ପାଖରେ ନଥାଏ। ଯେଉଁମାନଙ୍କ ଥାଏ ସେମାନଙ୍କ ପଜିଟିଭ୍ ହେଇଥାଏ, ଯେଉଁମାନଙ୍କର ନଥାଏ ସେମାନଙ୍କର ନେଗେଟିଭ୍ ହେଇଥାଏ। ଠିକ୍ ଅଛି। ତ ବେଳେବେଳେ ଦେଖାଯାଏ ଯେ RH minus, ମାନେ ଯାହାର ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ହେଇଥିବ, ତୁମେ ଯଦି ନେଇକି ପଜିଟିଭ୍ ବାଲାଙ୍କୁ ସେ ବ୍ଲଡ଼ଟା ଦେଇଦେବ, ତାହେଲେ କ'ଣ ହେବ? ଗୁରୁତର ସମସ୍ୟା, ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଇକି ବେଳେବେଳେ ଯିଏ ବ୍ଲଡ଼ଟା ନେଇଥିବ ସେ ମରି ବି ଯାଇପାରେ। ଯିଏ ତ ଦେଇଦେଲା ଦେଇଦେଲା, ଯିଏ ନେଇଥିବ ସେ ବ୍ଲଡ଼ ଗ୍ରୁପ୍ଟା, ତାର ତ RH ନାହିଁ ନା, କିନ୍ତୁ ସେ RHଟା ଗ୍ରହଣ କଲା, ତାହେଲେ କ'ଣ ହେବ? ସେ ମୃତ୍ୟୁ ବି ହେଇପାରେ। ତେଣୁ ରକ୍ତ ସଞ୍ଚାଳନ ପୂର୍ବରୁ ଜଣେ ବ୍ୟକ୍ତିର AB ରକ୍ତବର୍ଗ ସହିତ RH ରକ୍ତବର୍ଗ ବି ଜାଣିବା ନିହାତି ଜରୁରୀ। ତାହେଲେ ତାର ସେଇଟା ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ତ ଜାଣିଲ, ଜାଣିଲା ପରେ ସେଇଟା ପଜିଟିଭ୍ ନା ନେଗେଟିଭ୍ ସେଇଟା ବି ଜାଣିବା ନିହାତି ଜରୁରୀ। ତାହେଲେ ଏଇଠି ସରିଗଲା ଆମର ଏଇ ଚାପ୍ଟର। I Hope କି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବ। Thank you.